ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଭଗବାନ ନୃସିଂହଙ୍କର ଦୁଇ ଗୋଟି ସାବର ମନ୍ତ୍ର ପ୍ରଦାନ କରିବି। ଏହି ସାବର ମନ୍ତ୍ରଟିକୁ ମହାପ୍ରଭୁ ଦେବଦିଦେବ ମହାଦେବ ଆକୁ କୀଳିତ କରିନଥିଲେ, ପ୍ରତ୍ୟେକ ମନ୍ତ୍ରକୁ କୀଳିତ କରିଛନ୍ତି, ଯାହାଫଳରେ ମନ୍ତ୍ରର କିଛି ଫଳପ୍ରଦ ହୋଇନଥାଏ। ଦୟାପୂର୍ବକ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଧ୍ୟରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିଲେ ଆଉ ବୁଝିପାରିବେ। ଯଦି କୌଣସି ମନ୍ତ୍ର ଜପକୁ କରୁଅଛନ୍ତି, ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ କରୁନାହାନ୍ତି। ତେଣୁ ପ୍ରତ୍ୟେକ ମନ୍ତ୍ର ଜପ କରିବା ପୂର୍ବରୁ ଏକ ଉତ୍କୀଳନ ମନ୍ତ୍ର ଜପ କରାଯାଏ। ଏହା ହେଉଛି ଉତ୍କୀଳନ ମନ୍ତ୍ର, ଗୋଟେ ମନ୍ତ୍ର ଅଛି। ଏହି ଉତ୍କୀଳନ ଜପ ନ କଲେ ମନ୍ତ୍ର ଫଳପ୍ରାପ୍ତ ହୋଇନଥାଏ। କିନ୍ତୁ ସାବର ମନ୍ତ୍ର ଗୁଡ଼ିକ କୀଳିତ କରାଯାଇନଥାଏ, କାରଣ ମହାଦେବାକୁ କରିନାହାନ୍ତି କୀଳିତ। ଏହି ସାବର ମନ୍ତ୍ର ଗୁଡ଼ିକ ସିଦ୍ଧି ପ୍ରଥମରୁ ହୋଇଅଛି। ଏହି ନୃସିଂହ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ତନ୍ତ୍ର ମନ୍ତ୍ର ବାଧା, ଭୂତ ପିଚାସର ବାଧା, ଅକାଳ ମୃତ୍ୟୁ, ଅସାଧ୍ୟ ରୋଗ, ଗ୍ରହ ପୀଡ଼ା ଆଦିରୁ ମୁକ୍ତି ମିଳିଥାଏ ତଥା ଜୀବନରେ ଶାନ୍ତି ମିଳିଥାଏ। ମନ୍ତ୍ରଟିକୁ ନୃସିଂହ ଯନ୍ତ୍ର କିମ୍ବା ଫଟୋକୁ ଏକ କାଠ ଖଟୁଲି ଉପରେ ପୂର୍ବ ଦିଗକୁ ମୁଖ କରି ଏକ ଲାଲ ବସ୍ତ୍ର ଉପରେ, ଖଟୁଲି ଉପରେ ଲାଲ ବସ୍ତ୍ର ବିଛାଇ ଦେଇ ତାପରେ ସ୍ଥାପନା କରନ୍ତୁ ଗୋଟେ ଯନ୍ତ୍ର ଆଉ ନୃସିଂହଜୀଙ୍କର ଫଟୋ, ଭଗବାନ ନୃସିଂହଙ୍କର ଏକ ମାନେ ଦେଶୀ ଘିଅର ଦୀପ ଜଳାନ୍ତୁ। ଏ ସାଧାରଣତଃ ଏବଂ ନୃସିଂହ ଜୟନ୍ତୀ ଦିନ କଲେ ବି ମଧ୍ୟ ଭଲ, ନାହିଁ ତ ପ୍ରତ୍ୟେକ ସୋମବାରକୁ ଯେକୌଣସି ଶୁଭ ଦିନ ଦେଖି ସୋମବାର ଦିନ ବି ଆରମ୍ଭ କରିପାରିବେ। ଏ ମନ୍ତ୍ରରେ ପଞ୍ଚୋପଚାର ପୂଜା କରନ୍ତୁ, କଲେ ଫଳପ୍ରଦ ମିଳିଥାଏ। ପ୍ରସାଦ ଦୁଇଟା ଲଡ଼ୁ ଦେବେ, ଦୁଇଟା ଲବଙ୍ଗ, ଦୁଇଟା ମିଠା ପାନ, ଗୋଟେ ନାରିକେଳ ବା ନଡ଼ିଆ ଦେଇ ଘୃତ ଦୀପ ଜାଳି ପଞ୍ଚୋପଚାର ମାଧ୍ୟମରେ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଏ ଜପ ସକାଳ ସଞ୍ଜବେଳା କରିପାରନ୍ତି। ଗାଧୁଆ ପାଧେଇ କରି ସ୍ନାନ ଶୌଚ କରି ପବିତ୍ରତା ହେଇ ଗୋଟେ ସଫା ବସ୍ତ୍ର, ନୂଆ ଦରକାର ନାହିଁ, ଗୋଟେ ସଫା ବସ୍ତ୍ର ପରିଧାନ କରି ଠାକୁର ଘରକୁ ଯାଇ ପୂଜା ଜପ କରନ୍ତୁ। ଜପ ଆପଣଙ୍କୁ ମୁଁ ଦୁଇ ଗୋଟି ସାବର ମନ୍ତ୍ର ଦେବି, ଆପଣ ଦୁଇଟା ଭିତରୁ ଯୋଉଟା କରିପାରନ୍ତି, ଦୁଇଟା ବି କଲେ ଆହୁରି ଭଲ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ଦେବି, ଆପଣ ଏ ଦୁଇଟିକୁ ଗୋଟେ କାଗଜରେ ଲେଖି ଅଭ୍ୟାସ କରିନିଅନ୍ତୁ, କିମ୍ବା ଆପଣଙ୍କୁ ମନେ ରଖନ୍ତୁ, ଯଦି ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଲିନି, ଆପଣ ହ୍ୱାଟ୍ସଅପ୍ କଲେ ଆପଣ ହ୍ୱାଟ୍ସଅପ୍କୁ ମୁଁ ଫଟୋ ଉଠେଇ ଛାଡ଼ିବି, କାରଣ ମୁଁ ଏଇଟା ଦେଲେ କିଛି ନାହିଁ, ଏହାକୁ ଦେଖି ଅଲଗା ଲୋକମାନେ ଭିଡ଼ିଓ କରିଦେଉଛନ୍ତି। ତେଣୁକରି ଆପଣ ମୋତେ ହ୍ୱାଟ୍ସଅପ୍ କରିବେ, ସବସ୍କ୍ରାଇବ୍ କଲା ପରେ ମୋତେ ହ୍ୱାଟ୍ସଅପ୍ କରିକି ମୋତେ ମେସେଜ୍ କଲେ ମୁଁ ଆପଣଙ୍କ ନିକଟକୁ ପଠାଇବି। ପ୍ରଥମେ ମନ୍ତ୍ରଟି ହେଲା ଓମ୍ ନମ ଆଦେଶ ଗୁରୁକୁ, ଓମ୍ ନମ ଜୟ ଜୟ ନରସିଂହ, ହାତ ଚବାତା ହୋଟ ଚବାତା ରକ୍ତ ଭରା ଦେହ ଦୌଡ଼ ଦୌଡ଼ କର ତିନ ଲୋକ ମେ ଦୁଷ୍ଟ ଚବାତା ଭୂତ ପ୍ରେତ ହାଡ଼ ଚବାତା ନୟନ ଲାଲ ଲାଲ ସେ ଆଗ ଲଗାତା। ପୁଣି ଥରେ ମନ୍ତ୍ରର ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନମ ଆଦେଶ ଗୁରୁକୁ, ଓମ୍ ନମ ଜୟ ଜୟ ନରସିଂହ, ହାତ ଚବାତା ହୋଟ ଚବାତା ରକ୍ତ ଭରା ଦେହ ଦୌଡ଼ ଦୌଡ଼ କର ତିନି ଲୋକ ମେ ଦୁଷ୍ଟ ଚବାତା ଭୂତ ପ୍ରେତ के हाड़ ଚବାତା ନୟନ ଲାଲ ଲାଲ ସେ ଆଗ ଲଗାତା। ଦ୍ୱିତୀୟ ମନ୍ତ୍ରଟିକୁ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନମ ଆଦେଶ ଗୁରୁକୁ, ଅପର କୋଠା ବିଗଡ଼ କୋଠା ପାତଲ ରାଖ ପ୍ରହ୍ଲାଦ କି ରାଖ, ପାଓ ଦେ ବୀଜ ଜଙ୍ଘା ଦେବେ काली का मस्तक राख, महादेव जो कोई इस पिंड प्राण को छेद छेद, देव देवता भूत प्रेत डाकिनी साकिनी कंठमाला तिजारी सांझ को सवेरे को सब किए कराए को स्वाहा पड़े।
इसकी रक्षा नरसिंह जी करे। फिर ପୁଣି ଥରେ ଶୁଣନ୍ତୁ। ओम नम आदेश गुरु को अपर कोठा बिगड़ कोठा पाताल राख प्रहलाद राख पाओ देव बीज जंघा देवे कालिका मस्तक राखे महादेव जो कोई इस पिंड प्राण को छेद छेद देव देवता भूत प्रेत डाकिनी साकिनी की कंठ माला तिजारी सांझ को सवेरे को सबकी कराए को स्वाहा पड़े, इसकी रक्षा नरसिंह जी।